ମାଫିଆଙ୍କ କବ୍ଜାରେ ସାଳନ୍ଦୀ ନଦୀ ପଠା, ଶହ ଶହ ବେଆଇନ ଇଟା ଭାଟି, ନଷ୍ଟ ହେଉଛି ନଦୀବନ୍ଧ। ଭଦ୍ରକ ଜିଲ୍ଲାରେ ଜୁଲୁମ ଚଳାଇଛନ୍ତି ଇଟା ମାଫିଆ। ବନ୍ତ ବ୍ଲକ ନରିପୁରରେ ସାଳନ୍ଦୀ ନଦୀପଠାକୁ କବ୍ଜା କରି ବେଆଇନ ଭାବେ ଇଟାଭାଟି କରିଥିବା ଅଭିଯୋଗ ହୋଇଛି। ନଦୀ ପଠାକୁ ମନଇଚ୍ଛା ଖୋଳିବା ସହିତ ଟ୍ରିପ୍ ଟ୍ରିପ୍ ବାଲି ଉଠାଉଛନ୍ତି। ଫଳରେ ବର୍ଷା ଦିନେ ଆଡ଼ିବନ୍ଧ ଭାଙ୍ଗିବା ନେଇ ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକ।
ନରିପୁରକୁ ଜନ୍ତୁରିତ ଅବସ୍ଥା କରିଛି। ଭବିଷ୍ୟତ ଜେନେରେସନ୍ ଏଠି ରହିପାରିବନି, କାରଣ ସାଳନ୍ଦୀ ନଈକୁ ଦୁଇ ଭାଗରେ ବିଭକ୍ତ କରିଦେବାର ଚିନ୍ତା ସେମାନେ କରିସାରିଛନ୍ତି ଅଲରେଡ଼ି। ଏଠି ବାଲି ଆଉ ମାଟି ଯେଉଁ ପରି ଭାବରେ ମୂର୍ତ୍ତିକା ଅବକ୍ଷୟ ହେଉଛି, ଭବିଷ୍ୟତ ଜେନେରେସନ୍ ପାଇଁ ଭାରି ଅସୁବିଧା ଆଉ ପଲ୍ୟୁସନ୍ କଣ୍ଟ୍ରୋଲ କରିହେବ ନାହିଁ।
ଆର୍ଆଇ ତହସିଲଦାରଙ୍କ କତିରେ ଯେତେ ଗୁହାରି କଲେ ବି ଇଟାଭାଟି ମାଲିକ ସହିତ ଆର୍ଆଇ ତହସିଲଦାରଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକାର ଆଜି ଯାଏଁ ସମାପ୍ତ ହୋଇପାରୁନାହିଁ। ମୁଁ ଆପଣ କଲେକ୍ଟର ସାର୍ଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଏଥିରେ ଦୃଷ୍ଟାନ୍ତ ପଦକ୍ଷେପ ନ ନେଲେ ନରିପୁର ଦିନେ ନା ଦିନେ ନଈରେ ହିଁ ଲୀନ ହୋଇଯିବ।
ଇଟାଭାଟି ଧୂଆଁ ଯୋଗୁଁ ପ୍ରଦୂଷଣ ବଢ଼ିବା ସହିତ ଅଞ୍ଚଳରେ ତାପମାତ୍ରା ମଧ୍ୟ ବଢ଼ୁଛି। ମାଫିଆ ମାଲାମାଲ ହେଉଛନ୍ତି। ଏନେଇ ଅଭିଯୋଗ ପରେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଉପଜିଲ୍ଲାପାଳ କ୍ଷେତ୍ର ପରିଦର୍ଶନ କରିବେ। ବେଆଇନ କାମ ହୋଇଥିଲେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏସବୁ ପାଇଁ ଆମ ଗାଁ ଲୋକ ବହୁତ ପ୍ରକାର ରିକ୍ୱେଷ୍ଟ କଲେଣି ପ୍ରଶାସନ ପାଖର, ଆର୍ଆଇ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଆଉ ତହସିଲଦାର ଫହସିଲଦାର ସମସ୍ତଙ୍କୁ, କିନ୍ତୁ କେହି ଏକଥା ଶୁଣୁନାହାନ୍ତି। ସରକାରଙ୍କ ତରଫରୁ ଏଠି ଗୋଟେ ଗ୍ରାମ୍ୟ ଜଙ୍ଗଲ କରାଯାଉ ଆଉ ଆମ ନଦୀ କେମିତି ସୁରକ୍ଷିତ ରହିବ ଆଉ ନ ବଢ଼ିବ, ଆମ ଗୋରୁ ଗାଈ କେମିତି ସୁରକ୍ଷିତ ରହିବେ, ଚରିପାରିବେ, ତାର ସୁବ୍ୟବସ୍ଥା କରାଯାଉ।
ଆପଣଙ୍କ ମାଧ୍ୟମରେ ତ ଏଇଟା ମୋ ନଲେଜକୁ ଆସିଲା, ତ ମୁଁ ଆମର ସବ୍ କଲେକ୍ଟର ଭଦ୍ରକଙ୍କୁ କହିବି, ସେ ଯଥାଶୀଘ୍ର ଏଇଟା ନିଜେ ପର୍ସନାଲି ଯିବେ, ଏନକ୍ୱାରି କରିବେ ଏବଂ କ'ଣ ତାଙ୍କର ଲିଗାଲ ଆସ୍ପେକ୍ଟ କ'ଣ ଅଛି, କେମିତି ସେ ସେଟାକୁ ଅପରେଟ୍ କରୁଛନ୍ତି, କ'ଣ କରୁଛନ୍ତି, ଏସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ ନିଶ୍ଚୟ।
ବେଳ ଥାଉ ଥାଉ ପ୍ରଶାସନ ଦୃଷ୍ଟି ନଦେଲେ ନରିପୁର ଗାଁ ସାଳନ୍ଦୀ ଗର୍ଭରେ ଲୀନ ହେବା ଆଶଙ୍କା ରହିଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।